ସରକାର ବୋଧେ ଧରି ନେଇଛନ୍ତି ଯେ ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ମୂର୍ଖ, ତାଙ୍କୁ ସହଜରେ ଠକି ଦେଇହେବ। ଇଏ ସରକାରୀ ଦଳ ବୋଧେ ଭାବୁଛି ଯେତେବେଳେ ଆମେ ଓଡ଼ିଶାକୁ ଠକି ଠକିରି ଏତେ ବର୍ଷ ଜିତିଲୁଣି, ପଶ୍ଚିମ ଓଡ଼ିଶା ତ ଅବହେଳିତ, ସବୁବେଳେ ପାଠପଢ଼ାରେ ବି କମ୍, ଅତଏବ ଜଲ୍ଦି ଠକି ଦେଇହେବ। ଲୋଅର ଇନ୍ଦ୍ର କେବେଠୁ ଆରମ୍ଭ ହେଇଥିଲା? ଲୋଅର ଇନ୍ଦ୍ର କେବେଠୁ ଆରମ୍ଭ ହେଇଥିଲା? ଶାସନ କରିକିରି ମୁଖ୍ୟମନ୍ତ୍ରୀ 20 ବର୍ଷ ହେଲା, ତାକୁ କରିସାରିଛନ୍ତି। ଲୋଅର ସୁକତେଲ କେବେଠୁ ଆରମ୍ଭ ହୋଇଥିଲା? 20 ବର୍ଷ ହେଇଗଲା, ତାର ଅଧା କାମ ବି ହେଇନାହିଁ, ମଝାରେ ବନ୍ଦ ଥିଲା, ବର୍ତ୍ତମାନ ଆରମ୍ଭ ହୋଇଛି। କହୁଛନ୍ତି ଆମେ ଅତି ଶୀଘ୍ର ସାରିବୁ। ତ ଏଇ 4000 କୋଟିରୁ ଅଧିକାଂଶ ତ ଅର୍ଥ ସେଇ ଲୋଅର ଇନ୍ଦ୍ରର। ନୂଆ ପ୍ରକଳ୍ପ ଯେଉଁଟା କରିବା ପାଇଁ ଯାଉଛନ୍ତି, ସେ ବୋଧେ କେତେ 200 ନା 300 କୋଟି ଟଙ୍କାର ନୂଆ ପ୍ରକଳ୍ପ କରିବେ। ଦେଖନ୍ତୁ, ରାଜନୀତି ଲୋକଙ୍କର କର୍ତ୍ତବ୍ୟ ସବୁ ଜାଗା ସବୁ ସମୟରେ ବୁଲିବା। ଅତଏବ ଯେହେତୁ ବିଜେଡ଼ି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କେଉଁ ଜିଲ୍ଲାକୁ ଯିବେ ନ ଯିବେ ତା ଉପରେ ଟିପ୍ପଣୀ ଦେବାର ଉଚିତ ନୁହେଁ। ଆମେ ପାରୁନୁ, ତାମାନେ କ'ଣ ସେମାନେ ଯିବେନି? ସବୁ ଦଳ ସବୁବେଳେ ଚଳଚଞ୍ଚଳ ରହିବା କଥା, ଲୋକଙ୍କ ପାଖରେ ପହଞ୍ଚିବା କଥା, ଲୋକଙ୍କର ସୁବିଧା ଅସୁବିଧା ବୁଝିବା କଥା। ଅତଏବ ଯିବାରେ କିଛି ମନା ନାହିଁ, କିନ୍ତୁ ସେଇଠି ଯାଇକରି ଗୋଟେ ନାଟକବାଜି ନ କରନ୍ତୁ, ପ୍ରହସନ ନ କରନ୍ତୁ, ମିଥ୍ୟା ପ୍ରତିଶ୍ରୁତି ନ ଦିଅନ୍ତୁ ଏବଂ କିଛି ନ କରିକିରି ବାହାବା ନ ଦିଅନ୍ତୁ।